କାଳଷଣ୍ଢପୁର ନିକଟସ୍ଥ ଆରିଆନ୍ ପବ୍ଲିକ ସ୍କୁଲ ନିକଟରୁ 140 କେଜି ଗଂଜେଇ ସହ ମହିନ୍ଦ୍ରା ଏସ.ୟୁ.ଭି 500 କାର୍ ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ପଶ୍ଚିମବଙ୍ଗ ଖଡ଼ଗପୁର ଅଞ୍ଚଳର ସଲମାନ କୁରେସି। ସେ ଫୁଲବାଣୀରୁ ଗଞ୍ଜେଇ ନେଇ ବ୍ରହ୍ମପୁର ହୋଇ ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଇନ୍ସପେକ୍ଟର ବିବେକାନନ୍ଦ ଫେରାଇ, ଏଏସ୍ଆଇ ସତ୍ୟ ବେହେରା ଓ ତାଙ୍କ ଟିମ୍ ମାଡ଼ି ବସିଥିଲା। Bureau report, Odisha digital news.